ସ୍କୁଲର ଚେୟାରପର୍ସନ ହେଉଛନ୍ତି କର୍ପୋରେଟର। ଯିଏ ଚେୟାରପର୍ସନ ତା ପାଖରେ ଚାବି ରହିବା କିଛି ଅସ୍ୱାଭାବିକ କଥା। ଚାବି ଥିଲା ବୋଲି ସେ ଖୋଲିକି ଆସି ମିଟିଂ କରିଛନ୍ତି ତାଙ୍କର। ଆଉ କର୍ପୋରେଟର କହିବା କଥା ଯେଉଁ ମହିଳା ସମିତି ମିଟିଂ ହେଉଥିଲା ଏଇଟା ପୁରା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ମହିଳା ସମିତିଙ୍କ ପାଇଁ ଓନ୍ଲି ପୁରା ମହିଳାଙ୍କ ପାଇଁ ତାଙ୍କର ମହିଳା ସମିତି ଘର ଅଛି, ତାଙ୍କର ସେଠି ହୁଏ ମିଟିଂ। ସେଥିପାଇଁ ମହିଳା ସମିତି ନାଁ କହିକି ଖସିଯିବା ଏଇଟା ଗୋଟେ ହାସ୍ୟାସ୍ପଦ କଥା। କିନ୍ତୁ ଏଠି ଯେଉଁ ମିଟିଂ ହେଇଛି, ଏ ମିଟିଂ ପାଇଁ କିଏ ପରମିସନ୍ ଦେଲା, କ'ଣ ପାଇଁ ଏଇ ପରମିସନ୍ ହେଇଛି, ସେଥିପାଇଁ ଆଜି ପିଲା ବାହାରେ ଘଣ୍ଟାଏ କାଳ ଖରାରେ ବସିଲେ।
ସ୍କୁଲ ଭିତରେ ମଦ ବୋତଲ, ବାହାରେ ଛାତ୍ରଛାତ୍ରୀ। ଇଏ କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ବରଂ ରାଜଧାନୀ ଭୁବନେଶ୍ୱରର ବରମୁଣ୍ଡା ସରକାରୀ ବିଦ୍ୟାଳୟ ଦୃଶ୍ୟ। କିଛି ସମୟ ପୂର୍ବରୁ ଏଇ ଜାଗାରେ କୁଢ଼ କୁଢ଼ ମଦ ବୋତଲ ପଡ଼ିଥିଲା, ଯେଉଁଥିପାଇଁ ପାଖାପାଖି ଗୋଟେ ଘଣ୍ଟା ଧରି ଛାତ୍ରଛାତ୍ରୀମାନେ ବାହାରେ ବସିଥିଲେ ଏବଂ ପାଠ ମଧ୍ୟ ପଢ଼ାଯାଇଥିବାର ଭିଜୁଆଲ ଏବେ ସାମ୍ନାକୁ ଆସିଛି। ଯେତେବେଳେ କାଲି କୁହାଯାଉଛି ଗତକାଲି ରାତିରେ ବିଜେପିର କର୍ପୋରେଟର ଦଳୀୟ କାର୍ଯ୍ୟକ୍ରମ କରୁଥିଲେ, ଯେଉଁଥିପାଇଁ ଏତେ ସବୁ ଘଟଣା ଘଟିଛି। ଯେତେବେଳେ ଆମେ କର୍ପୋରେଟରକୁ ପଚାରିଥିଲୁ, ସେ ମଧ୍ୟ ଏସବୁ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଥିଲେ, କିନ୍ତୁ ଫଟୋ ସାମ୍ନାକୁ ଆସୁଛି ଏବଂ ଯେଉଁ ବିଭିନ୍ନ କଥା କୁହାଯାଉଛି, ଯେତେବେଳେ କାଲି ରାତିରେ ଏସବୁ ଘଟଣା ଘଟିଥିଲା, ଘଟିବା ପଛରେ କିଏ କିଏ ଦାୟୀ ରହିଛନ୍ତି ଏବଂ ସ୍କୁଲ ଯେହେତୁ ରବିବାର କାଲି ବନ୍ଦ ଥିଲା, ଯେ ବନ୍ଦ ପରେ ମଧ୍ୟ କାହିଁକି କିଏ କେଉଁଠୁ ଚାବି ଆସିଲା ଏବଂ କର୍ପୋରେଟର ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି ସେତେବେଳେ କାହିଁକି ସ୍କୁଲର ଅଧିକାରୀମାନେ ଜାଣିପାରିଲେ? ମ୍ୟାଡ଼ାମ, ଯେଉଁ ବର୍ତ୍ତମାନ ଦୃଶ୍ୟ ଆସିଛି, କ'ଣ ହେଇଥିଲା ମ୍ୟାଡ଼ାମ? କାଲି ରବିବାର ଥିଲା ମ୍ୟାଡ଼ାମ, କ'ଣ ହେଇଥିଲା ନା ଟିକେ କୁହନ୍ତୁ ମ୍ୟାଡ଼ାମ।
ମୁଁ କହିପାରିବିନି କିଛି ସେ ବିଷୟରେ କିଛି। ମୁଁ କହିସାରିଛି ଆଉ ସେ ବିଷୟରେ କାଲି ମୁଁ ପିଲା ଏଇଠି ବାରଣ୍ଡାଟା ସଫା ହେଇନଥିଲା ବୋଲି ପିଲାଙ୍କୁ ଆମେ ବାହାରେ ବସେଇ, ବାରଣ୍ଡାରେ ଯେହେତୁ ମାନେ ଛୁଟି ଥିଲା, ଗୋଡ଼ି କାଚ ପଡ଼ିଥିଲା, ଆମେ ପିଲାଙ୍କୁ ବାହାରେ ବସେଇଥିଲୁ।
କାଲି ମ୍ୟାଡ଼ାମ ଯେ ପିଲାମାନେ କାହିଁକି ବାହାରେ ବସିଥିଲେ ସେଇଟା କ'ଣ ହେଇଥିଲା ବାରଣ୍ଡା ମ୍ୟାଡ଼ାମ? କାଚ କ'ଣ ସବୁବେଳେ ପଡ଼େ ନା କାଲି?
ନାଇଁ ନାଇଁ, ସବୁବେଳେ ପଡ଼େନି।
କାଲି କୁହାଯାଉଛି ମ୍ୟାଡ଼ାମ କାଚ ଆସିଲା କେଉଁଠୁ, ଯେ ମଦ ବୋତଲ ଆସିଲା?
ସେଇଟା କେମିତି କହିବି ମୁଁ, କେମିତି କେଉଁଠି ଆସିଲା ମୁଁ ତ କହିପାରିବିନି ସେ ବିଷୟରେ ନା।
କାଲି ଯେହେତୁ ରବିବାର ଥିଲା, ଆପଣ କହୁଛନ୍ତି କିଛି ଜାଣିନାହାନ୍ତି ବୋଲି, ଦଳୀୟ କାର୍ଯ୍ୟକ୍ରମ ଗୋଟେ ହେଇଛି
ନାଇଁ, ମୁଁ ନାଇଁ ନା, ସେ ବିଷୟରେ ମୁଁ କହିପାରିବିନି, କାହିଁକି ମୋତେ କିଛି ଚିଠି ହେଇନି। ମୁଁ କାଲି କ'ଣ ହେଇଛି ମୁଁ କହିପାରିବିନି। ଆଉ ଏଇ ଯେଉଁ ଗୋଡ଼ି କାଚ ଏମିତି ବି କେତେ ଥର ପଡ଼େ, ଆମେ ସଫା କରିକି ପିଲାଙ୍କୁ ଭିତରକୁ ଆଣୁ। ଛୋଟ ପିଲା ଗୋଡ଼ରେ ପଶିଯିବ ନା, ସେ ଯୋଗୁଁ ପିଲାଙ୍କୁ ଆମେ 5 ମିନିଟ୍ ବାହାରେ ବସେଇଥିଲୁ।
ମ୍ୟାଡ଼ାମ, ଆପଣ କହୁଛନ୍ତି ଘଟଣା ବାରମ୍ବାର ହେଇଛି, ଆପଣ କିଛି ପୋଲିସ ଆକ୍ସନ ନେଇଛନ୍ତି, କିଛି ଜଣେଇଛନ୍ତି
ନାଇଁ, 3-4 ଥର। ହଁ, ମୁଁ ଜଣେଇଛି, ଆମର SMC member, ଆମର କର୍ପୋରେଟରଙ୍କୁ ଜଣେଇଛି ବିଷୟରେ।
ଯେ କ'ଣ ମ୍ୟାଡ଼ାମ, କିଏ କାହିଁକି ପିଲାମାନଙ୍କୁ କାହିଁକି ହଇରାଣ କରିବା ପାଇଁ ଚାହୁଁଛନ୍ତି ଏତେ ବର୍ତ୍ତମାନ ମାନେ 35 ଡିଗ୍ରୀ ସେଲସିୟସ ଖରାରେ ପିଲାଙ୍କୁ ବାହାରେ ବସାଇବା,
ନା ନା, ସେ ବିଷୟରେ ମୁଁ କେମିତି କହିପାରିବିନି। ପିଲାଙ୍କୁ ନାଇଁ, ପିଲା 5 ମିନିଟ୍ ବସିଛନ୍ତି, ଆମେ ସଫା କଲା ପରେ ପିଲା କ୍ଲାସ୍ ରୁମ୍କୁ ପଳେଇ ଆସିଲେ।
କିନ୍ତୁ ମଦ ବୋତଲ ପଡ଼ିଥିଲା।
ହଁ, ଯେହେତୁ ଛୋଟ ପିଲା ନା, ବାହାରେ 5 ମିନିଟ୍ ବସିଛନ୍ତି, ବେଶୀ ନାହିଁ। ତାପରେ ସଫା କଲା ପରେ ପିଲା ତ କ୍ଲାସ୍ ରୁମ୍ରେ ଏବେ ବସିଛନ୍ତି। ଆଉ ଯେହେତୁ ଆମର ଆଡ଼ମିସନ୍ TC ଦେଉଛୁ ବୋଲି ପିଲାଙ୍କୁ ଆମେ ଗୋଟେ ଜାଗାରେ ବସେଇ ଦେଇଛୁ। ଆମେ 2 ଜଣ ଟିଚର, ମୁଁ ଜଗିଲେ ଜଣେ ଲେଖିବେ ନା, ସେ ଯେଉଁ
ମଦ ବୋତଲ ଆସୁଛି ସାମ୍ନାକୁ ବାରମ୍ବାର, 2-3 ଥର ଆସିଲାଣି, କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି? କିଏ ପକଉଛି? ଯେହେତୁ କାଲି ରବିବାର ମଧ୍ୟ ଥିଲା, ବର୍ତ୍ତମାନ ନଜର ଆସିଛି ସାମ୍ନାକୁ,
ନାଇଁ, ମୁଁ କେମିତି କହିବି କିଏ ପକେଇଲା, କୁହନ୍ତୁ, କେମିତି ଜାଣିବି?
ବିପଦ ରହୁଛି ତାହେଲେ।
ହଁ, ନିଶ୍ଚିତ, ଆଉ ବିପଦ ନୁହେଁ। ମୁଁ ଆମର ଆଜି ବି ମେମ୍ବରଙ୍କୁ ଡକେଇଛି 3ଟା ବେଳେ, SMC ମେମ୍ବରଙ୍କୁ ମିଟିଂ କରିବି, ତାଙ୍କ ମତ ନେଇକି ଯାହା କରିବି। ଆଉ
ମ୍ୟାଡ଼ାମ, ଗୋଟେ ଦଳୀୟ କାର୍ଯ୍ୟକ୍ରମ ହେଉଥିଲା, ଆପଣ ବିନା ଅନୁମତିରେ ଚାବି କେଉଁଠୁ ଆସିଲା ସେମାନଙ୍କ ପାଖରେ?
କାର୍ଯ୍ୟକ୍ରମ ବିଷୟରେ ମୁଁ କହିପାରିବିନି। ନାଇଁ, ସେଇଟା ମୁଁ କହିପାରିବିନି। ଆମେ ଗଲାବେଳେ ତାଲା ଦେଇକି ଯାଇଥିଲୁ, ଚାବି କେଉଁଠି ଆସିଲା ମୁଁ ନାଇଁ, ଚାବି ଅଙ୍ଗନବାଡ଼ି ପାଖରେ ଗୋଟେ ରହୁଛି, ଯେହେତୁ ଆମର ବାଉଣ୍ଡ୍ରିରେ ଅଙ୍ଗନବାଡ଼ିଟା ଅଛି, ତାଙ୍କ ପାଖରେ ଗୋଟେ ଚାବି, ଆମ ପାଖରେ ଗୋଟେ ଚାବି।
ଚାବି ମ୍ୟାଡ଼ାମ କ'ଣ ଆଉ କାହା ପାଖରେ ରହୁଛି? ମ୍ୟାଡ଼ାମ, ଏସବୁ ଘଟଣା ପରେ ଅଙ୍ଗନବାଡ଼ି ସହ କିଛି ଆଲୋଚନା ହେଲାଣି ବର୍ତ୍ତମାନ ପାଖରେ,
ନାଇଁ, ଆମେ ତ ଏଠି କ୍ଲାସ୍ରେ ଅଛୁ ନା, ମୁଁ ଅଙ୍ଗନବାଡ଼ିକୁ ଯାଇନି, ଅଙ୍ଗନବାଡ଼ିଟା ଆଜି ବନ୍ଦ ଅଛି, କହିପାରିବିନି।
କିନ୍ତୁ ଆକ୍ସନ ନେବେ ଉପରେ
ହଁ, ନିଶ୍ଚିତ।
ନିଶ୍ଚିତ ଭାବରେ। ଆପଣ ଯେଉଁ ଶିକ୍ଷୟିତ୍ରୀ ଥିଲେ ଶୁଣୁଥିଲେ, ଏବଂ ଏସବୁକୁ ନେଇକି ବର୍ତ୍ତମାନ ଗୋଟେ ତଦନ୍ତ ଆରମ୍ଭ ହେଇଛି ଯେ ମଦ ବୋତଲ କେଉଁଠୁ ଆସିଲା, କାହିଁକି ନା ଇଏ ଯେଉଁ ରାଜଧାନୀ ଭୁବନେଶ୍ୱର ଚିତ୍ର, ଯେ ଦଳୀୟ କାର୍ଯ୍ୟକ୍ରମ କରାଯାଉଛି, ବିଜେପିର କର୍ପୋରେଟର ଆସିକି ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷକୁ ଏ ବାବଦରେ ଜଣା ନାହିଁ ଚାବି କେଉଁଠୁ ଆସିଲା। ବର୍ତ୍ତମାନ ସେ କହିଛନ୍ତି ଯେ ଏସବୁ ଘଟଣା ପରେ ବର୍ତ୍ତମାନ ଯେଉଁ କୁହାଯାଉଛି ଯେ ଚାବି ଯେଉଁ ଯେହେତୁ ରହୁଛି ଅଙ୍ଗନବାଡ଼ି ମଧ୍ୟ ବରମୁଣ୍ଡା ସରକାରୀ ସ୍କୁଲ ଭିତରେ ରହିଛି, ଯେ ଅଙ୍ଗନବାଡ଼ି ଥିବା କାରଣରୁ ସେମାନେ ତାଙ୍କ ପାଖରେ ବି ଚାବି ଥାଇପାରେ, କିନ୍ତୁ ଦଳୀୟ କାର୍ଯ୍ୟକ୍ରମ କଥା କିନ୍ତୁ କିଛି କୁହାଯାଏନି। ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଆକୁ ନେଇ ବି ଉଠିଛି ପ୍ରଶ୍ନ ଯେ ବର୍ତ୍ତମାନ ଯଦି ଦେଖିବେ ରାଜଧାନୀ ଭୁବନେଶ୍ୱରରେ 35 ଡିଗ୍ରୀ ସେଲସିୟସ ତାପମାତ୍ରା ପାଖାପାଖି ଘଣ୍ଟାଏ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ବସିଥିଲେ ଏବଂ ବସିବା ପରେ ତାଙ୍କୁ ସଫା କରାଯାଇଥିଲା। ସଫା କଲା ପରେ ସେମାନେ ଆସି ବର୍ତ୍ତମାନ ଏଇ ପିଲାମାନେ ପାଖାପାଖି 40 ପିଲା ବାହାରେ ବସିଥିଲେ ଏକ ଘଣ୍ଟା ଧରି, ଅର୍ଥାତ୍ ଘଣ୍ଟାଏ ଖରାରେ ବାହାରେ ବସିଥିଲେ। ପିଲାମାନଙ୍କ ସହ ଆଲୋଚନା କରିବା।
10ଟାରେ।
ଆସିଲା ପରେ କ'ଣ ଦେଖିଲ?
କାଚ,
କ'ଣ କାଚ
ମଦ କାଚ ଆଜ୍ଞା।
କ'ଣ କରାଗଲା ତାପରେ?
ତାପରେ ଆମେ ସମସ୍ତେ ବାହାରେ ବସିଲୁ 10 ଘଣ୍ଟା ଯାକେ।
ତାପରେ ସେ ମାଉସୀ ଆସିଲେ, ଘର ସେଇ ଦୁଆରଟା ଝାଟେଇ ଦେଲେ। ତାପରେ ଆମେ ଆସିକି ଏଇ କ୍ଲାସ୍ରେ ବସିଛୁ। ଗୁରୁମା ମନା କରିଛନ୍ତି ବାହାରକୁ ଯିବାକୁ ଯେହେତୁ ସେଥିଲାଗି। ଆଜ୍ଞା, କାହିଁ ସେପଟକୁ ଗଲେ କାହିଁକିନା ଛୋଟ ଛୋଟ କାଚ ପଡ଼ିଛି, ସେଗୁଡ଼ା ଗୋଡ଼ରେ ପଶିଯିବ ବୋଲିକି। ଧୋଇଲା ପରେ ଆମେ ସେପଟକୁ ଯାଇପାରିବୁ।
ଆମେ ସମସ୍ତେ 10ଟାରେ ଆଇଲୁ। 10ଟାରେ ଆସିଲା ବେଳେ ମାନେ ବାରଣ୍ଡାରେ କେତେ ସାରା ମଦ ବୋତଲ ପଡ଼ିଛି। ଆମେ ଦେଖିକି ଆଉ ଭିତରକୁ ଗଲୁନୁ, ମ୍ୟାମ୍ ଆମକୁ ମନା କଲେ, ସେଥିପାଇଁ ଆମେ ଗଛ ତଳେ ବସିଲୁ। 10 ଘଣ୍ଟା ବସିଲୁ ଆମେ। 10ଟାରୁ ଅଳ୍ପ ଘଣ୍ଟା ବସିଛୁ ଆମେ ଆଜ୍ଞା।
ମଦ ବୋତଲ କ'ଣ ପୂର୍ବରୁ ମଧ୍ୟ ପଡ଼ିଥିଲା ବାରମ୍ବାର?
ନା, ବେଶୀ କିଛି ଘଟଣା ନାହିଁ, ଆଜି ଦିନଟା ଖାଲି ପଡ଼ିଥିଲା ଆଜ୍ଞା।
ଖରାରେ କେମିତି ବସିଲେ, କ'ଣ ପାଠ ପଢ଼େଇଲେ ଗୁରୁମା? ସେତେବେଳେ ପାଠ ପଢ଼ା ହେଇଥିଲା ସେତେବେଳେ?
ନା, ସେତେବେଳେ କିଛି ପାଠପଢ଼ା ହେଇନଥିଲା।
କ'ଣ ଦେଖିଲ ସ୍କୁଲ କେତେବେଳେ ଆସିଲ, କ'ଣ ଦେଖିଲ ସ୍କୁଲକୁ ଆସି?
ସ୍କୁଲରେ ମଦ କାଚ ଆଉ ଟେକା ପଡ଼ିଥିଲା ଆଜ୍ଞା। ଆମେ 10 ମିନିଟ୍ ବସିଲୁ ଆଜ୍ଞା। ନା, ଆମେ କିନ୍ତୁ 10 ମିନିଟ୍ ବସିଛୁ। ହଁ, ବେଶୀ କିଛି ପଡ଼ିନଥିଲା। ପଡ଼ିନି। ହଁ, ମନା କରିଛନ୍ତି। ଭିତରେ ମଦ କାଚ ଆଉ ଟେକା ପଡ଼ିଥିଲା ବୋଲି ଆମେ ବାହାରେ ବସି ପାଲରେ ଆଜ୍ଞା, ସାହିତ୍ୟ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପିଲାମାନଙ୍କ ପାଖରୁ ମଧ୍ୟ ସେଇ କଥା ସବୁ ଶୁଣୁଥିଲେ ଯେ କଥା ହେଉଛି ଯେ ମଦ ବୋତଲ ପଡ଼ୁଛି, ଶିକ୍ଷା ବିଭାଗର ଇଏ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବର୍ତ୍ତମାନ ରାଜ୍ୟ ସରକାର ଶିକ୍ଷାକୁ ନେଇକି ଗୁଣାତ୍ମକ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ରାଜଧାନୀ ଭୁବନେଶ୍ୱର ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ସ୍କୁଲ ପରିସର ଭିତରେ ବର୍ତ୍ତମାନ ମଦ ବୋତଲ ପଡ଼ୁଛି। ଏ ଘଟଣା ଆଜିକାଲି ନୁହେଁ, ବାରମ୍ବାର ଘଟଣା ପିଲା ମଧ୍ୟ କହୁଛନ୍ତି ଏବଂ ଖରାରେ ବସିଥିଲେ ପିଲାମାନେ ଏବଂ ଯେତେବେଳେ ଶ୍ରେଣୀଗୃହକୁ ସଫା କରାଯାଇଥିଲା ସେ ତାପରେ ପିଲାମାନଙ୍କୁ ସ୍କୁଲ ପରିସର ଭିତରକୁ ଅଣାଯାଇଥିଲା। କିନ୍ତୁ ଯେଉଁ କର୍ପୋରେଟର କାଲି ରାତିରେ ଏଠାରେ ସଭା କରିଥିଲେ, ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ ସେ ସେତେବେଳେ ମନା କରିଥିଲେ, ଏସବୁ ବିଷୟରେ କିଛି ଜାଣିନାହାନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା କୁହାଯାଉଛି ଯେ ଭିଡ଼ିଓ ଯେଉଁ ସାମ୍ନାକୁ ଆସୁଛି, କାଲି ଗତକାଲି ଗୋଟେ ବର୍ଷେ ପୂର୍ତ୍ତି ଅବସରରେ କର୍ପୋରେଟର ଗୋଟେ ସଭା କରିଥିଲେ ଏବଂ ସଭା ପରର ଏ ଘଟଣା ଯେ ମଦ ବୋତଲ ପଡ଼ିଥିଲା। କିନ୍ତୁ ଏତେ ସବୁ ପରେ ବି ଯେହେତୁ ଘଟଣା ବର୍ତ୍ତମାନ ଯାଇ ଥାନାରେ ଏଫଆଇଆର୍ କରିବେ ବୋଲି ସ୍କୁଲ କର୍ତ୍ତୃପକ୍ଷ ତରଫରୁ ଜଣାପଡ଼ିଛି ଯେ ଅପେକ୍ଷା ଯେ ରାଜଧାନୀ ଭୁବନେଶ୍ୱର ଭିତରେ ଯଦି ଏମିତି ଚିତ୍ର, ବାସ୍ତବିକ ଚିତ୍ର ଘଟଣା ଘଟାଯାଉଛି ଯେ ଅନ୍ୟ ଜାଗାରେ କ'ଣ ସ୍ଥିତି। ସରକାର 5T କଥା କହୁଛନ୍ତି, 5T ମାଧ୍ୟମରେ ସ୍କୁଲର ଗୁଣାତ୍ମକ ଶିକ୍ଷାଦାନ କରିବେ, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଏ ଚିତ୍ର ବର୍ତ୍ତମାନ ସ୍ଥାନୀୟ ଲୋକ ଅଛନ୍ତି ଯେ କଥା ହେଉଛି ସ୍କୁଲ ଭିତରେ ବର୍ତ୍ତମାନ ମଦ ବୋତଲ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଆପଣ ଆସି ଦେଖିଲେ କେତେବେଳେ, କ'ଣ ଦେଖିଲେ?
ନା, ମୁଁ ତ ଏବେ ଆସିଲି, ଆଉ ଟିକେ ପରେ ଦେଖିଲି। ମୋତେ ଫୋନ୍ କରିଥିଲେ ପିଲା, ମୁଁ ଆସିଥିଲି ଯେ ଏଇଟା କେମିତି ହେଲା, ଏଇଟା ତଦନ୍ତ ହେବା ଦରକାର। କାହିଁକି ନା ଏଇ ଗାଁ, ଏଇ ସ୍କୁଲରୁ ଗାଁ ପିଲା ପଢ଼ି ଆଜି ବହୁତ ଉପରକୁ ଯାଇଛନ୍ତି। ଆଉ ବରମୁଣ୍ଡା ଗୋଟେ ଐତିହାସିକ ଗାଁ, କିଏ ଏମିତି କାମ କରିଛି ଏଇଟା ସେ ପାଇଁ ତୁରନ୍ତ ଗୋଟେ ମିଟିଂ ହେବା ଦରକାର। ସ୍ଥାନୀୟ କର୍ପୋରେଟର ଯିଏ ଅଛନ୍ତି ସିଏ ତା ପ୍ରତି ନଜର ରଖିବା ଦରକାର।
କୁହାଯାଉ ସ୍ଥାନୀୟ କର୍ପୋରେଟର କାଲି ଗୋଟେ ସଭା କରିଥିଲେ ଏଟା, ତା ପରରେ
ନା, ସଭା ହେଇଥିଲା ବର୍ଷେ ପୁରଣ ତାଙ୍କର ଯେଉଁ ସେ ଜିତିଲେ, ବର୍ଷେ ପାଇଁ ଗୋଟେ ସଭା କରିଥିଲେ, କ'ଣ କ'ଣ ସେ କରିଛନ୍ତି ଲୋକଙ୍କ ପାଇଁ, ସେଥିପାଇଁ ସେ ଗୋଟେ ସଭା କରିଥିଲେ।
ସ୍କୁଲରେ କ'ଣ ସଭା କରିବା ପାଇଁ ଅନୁମତି ଅଛି?
ସେଇଟା ତ ନାହିଁ ବୋଲି ଆପଣ ଜାଣିଛନ୍ତି, ଆମେ ଜାଣୁ, ସମସ୍ତେ ଜାଣିଛୁ। କିନ୍ତୁ ସିଏ କେମିତି କଲେ, କେଉଁ ପରମିସନ୍, କାହା ପରମିସନ୍ କଲେ, ସେଟା ସିଏ କହିପାରିବେ, ଆମେ କହିବାଟା ଠିକ୍ ହେବ ନାହିଁ। କିନ୍ତୁ ପିଲାଙ୍କ ଭବିଷ୍ୟତ ପାଇଁ ଆମେ ଆଗେଇବୁ। ପିଲାଙ୍କର କ'ଣ ଅସୁବିଧା ହେଇଛି, ପିଲା କାହିଁକି ବାହାରେ ବସିଲେ 20 ମିନିଟ୍, 32 ଡିଗ୍ରୀ ସେଲସିୟସରେ ପିଲା କେମିତି ବସିଲେ ବାହାରେ? ସେ
ଘଟଣା ଆଜିକାଲି ନୁହେଁ, ପୂର୍ବରୁ ମଧ୍ୟ ଏ ଘଟଣା ସାମ୍ନାକୁ ଆସିଛି ବରମୁଣ୍ଡା।
ନା, ପୂର୍ବରୁ 2-3 ଥର ହେଇଛି, କିନ୍ତୁ ଲୋକଲୋଚନକୁ ଆସିନାହିଁ। କିନ୍ତୁ ପିଲାଙ୍କ ଭବିଷ୍ୟତ ପାଇଁ ଆମେ କହୁଛୁ ତୁରନ୍ତ ସ୍କୁଲରେ କ୍ୟାମେରା ଲଗାଯାଉ, ଜଣେ ସିକ୍ୟୁରିଟି ଜଗୁ।
ବଡ଼ କଥା ହେଉଛି ଯେହେତୁ କାଲି ସଣ୍ଡେ ଥିଲା, ରବିବାର ଥିଲା, ଛୁଟି ଥିଲା, ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ଚାବି ରହିବା କଥା ଯେ ସେମାନଙ୍କ ପାଖକୁ ଚାବି ଗଲା କେମିତି, କିମ୍ବା ବାହାରେ ଯଦି ଅସାମାଜିକ ବ୍ୟକ୍ତି ଆସୁଛନ୍ତି ସେମାନେ କେମିତି ଆସୁଛନ୍ତି?
ସ୍କୁଲର ଚେୟାରପର୍ସନ ହେଉଛନ୍ତି କର୍ପୋରେଟର। ଯିଏ ଚେୟାରପର୍ସନ ତା ପାଖରେ ଚାବି ରହିବା କିଛି ଅସ୍ୱାଭାବିକ କଥା। ଚାବି ଥିଲା ବୋଲି ସେ ଖୋଲିକି ଆସି ମିଟିଂ କରିଛନ୍ତି ତାଙ୍କର। ଆଉ କର୍ପୋରେଟର କହିବା କଥା ଯେଉଁ ମହିଳା ସମିତି ମିଟିଂ ହେଉଥିଲା ଏଇଟା ପୁରା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ମହିଳା ସମିତିଙ୍କ ପାଇଁ ଓନ୍ଲି ପୁରା ମହିଳାଙ୍କ ପାଇଁ ତାଙ୍କର ମହିଳା ସମିତି ଘର ଅଛି, ତାଙ୍କର ସେଠି ହୁଏ ମିଟିଂ। ସେଥିପାଇଁ ମହିଳା ସମିତି ନାଁ କହିକି ଖସିଯିବା ଏଇଟା ଗୋଟେ ହାସ୍ୟାସ୍ପଦ କଥା। କିନ୍ତୁ ଏଠି ଯେଉଁ ମିଟିଂ ହେଇଛି, ଏ ମିଟିଂ ପାଇଁ କିଏ ପରମିସନ୍ ଦେଲା, କ'ଣ ପାଇଁ ଏ ପରମିସନ୍ ହେଇଛି, ସେଥିପାଇଁ ଆଜି ପିଲା ବାହାରେ ଘଣ୍ଟାଏ କାଳ ଖରାରେ ବସିଲେ। ସେଥିପାଇଁ ଆମେ ତୁରନ୍ତ ଚାହୁଁଛୁ ଆପଣ ଗୋଟେ ତୁରନ୍ତ କଡ଼ାରୁ କଡ଼ା ପଜିସନ୍।
ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତ ପାଇଁ ବର୍ତ୍ତମାନ ଲୋକଙ୍କ ପାଖରେ ଗୁହାରି ମଧ୍ୟ କଲେଣି। କିନ୍ତୁ ବଡ଼ କଥା ହେଉଛି ଯେ ପିଲାମାନେ କାହିଁକି ଘଣ୍ଟାଏ କାଳ ଖରାରେ ବସିଲେ? ଯେଉଁ କର୍ପୋରେଟର କାଲି ସଭା କରିଥିଲେ, କର୍ପୋରେଟର କିଏ ଅନୁମତି ଦେଇଥିଲା, କାହା ଅନୁମତି ନେଇ କ'ଣ କାର୍ଯ୍ୟକ୍ରମ କରାଯାଉଥିଲା? କିନ୍ତୁ ମହିଳା ସଶକ୍ତିକରଣ ଯେଉଁ କହିଥିଲେ, ମହିଳାମାନଙ୍କର କାଲି ଗୋଟେ ମିଟିଂ ଥିଲା, କିନ୍ତୁ ଫଟୋ କିନ୍ତୁ ବହୁତ କିଛି ଅନେକ କଥା କହୁଛି ଯେ ଫଟୋ ଭିଡ଼ିଓ ବର୍ତ୍ତମାନ ଯେଉଁ ଆସି ପହଞ୍ଚିଛି, ଯେଉଁ ଭାଇରାଲ ହେଉଛି ଯେ ଦଳୀୟ କାର୍ଯ୍ୟକ୍ରମ କାଲି କରାଯାଉଥିଲା, ଆକୁ ନେଇ ମଧ୍ୟ ତଦନ୍ତ କରିବାର ଆବଶ୍ୟକ ରହିଛି। ଯେହେତୁ ସରକାରୀ ସ୍କୁଲ, ରାଜ୍ୟ ସରକାର ସ୍କୁଲର ପାଠପଢ଼ାକୁ ଗୁଣାତ୍ମକ କରିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ରାଜଧାନୀ ଉପରେ ଛାତି ଉପରେ ଏ ଘଟଣା ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଛି। ଏବଂ ମଦ ବୋତଲ ପଡ଼ିବା କାରଣରୁ ସ୍କୁଲରେ ଗୋଟେ ଘଣ୍ଟା କାଳ ପିଲାମାନେ ବାହାରେ ବସି ପାଠ ପଢ଼ିଲେ। ଅପେକ୍ଷା ତଦନ୍ତ କେଉଁ ଆଡ଼କୁ ଯାଉଛି ଏବଂ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।